ବିଧାନସଭାରେ ଉଠିବ ବାରବାଟୀ ପାସ୍ ପ୍ରସଙ୍ଗ। ଶ୍ୱେତପତ୍ର ଜାରି କରିବାକୁ କଂଗ୍ରେସର ଦାବି, କଳାବଜାରୀ ହୋଇଥିବା ବିଜେଡିର ଅଭିଯୋଗ। ସମ୍ବଲପୁରରେ ଏସ୍ଏସ୍ ରୋଟାରୀ ଶିଶୁ ଡାକ୍ତରଖାନାରେ ଚଞ୍ଚକତା। ହସ୍ପିଟାଲରେ ଜନ୍ମିତ 23 ପିଲାଙ୍କର ମିଳିପାରୁନି ଜନ୍ମ ପ୍ରମାଣପତ୍ର। ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଅଧାରେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣା। ଓସିଏକୁ ନୋଟିସ୍ ଜାରି କଲା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ। 10 ଦିନରେ ଉତ୍ତର ଦେବାକୁ ନିର୍ଦ୍ଦେଶ। 3 ମାସରେ 69ଟି ଦୁର୍ଘଟଣା ଘଟାଇଲାଣି ମୋ ବସ୍। 28ଟି ଗୁରୁତର ଦୁର୍ଘଟଣା ସହ ଏକାଧିକ ଲୋକଙ୍କ ଗଲାଣି ଜୀବନ। ବାରମ୍ବାର ଦୁର୍ଘଟଣା ପରେ ଏବେ ଚିନ୍ତାରେ କ୍ରୁଟ୍। ଭୁବନେଶ୍ୱରରେ ଗର୍ଜିବେ ପ୍ରାଥମିକ ଶିକ୍ଷକ, ସରକାରଙ୍କୁ ମାଗିବେ ହକ୍। ଫେବୃଆରୀ 16ରେ ବିଧାନସଭା ଘେରିବାକୁ ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ। ମହାକୁମ୍ଭରେ ସାମିଲ ହେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଙ୍ଗମରେ ପକାଇଲେ ଆସ୍ଥାର ବୁଡ଼। ମହାକୁମ୍ଭରେ ମହାଜାମ୍। ଭିଡ଼କୁ ଦେଖି ବନ୍ଦ ହେଲା ପ୍ରୟାଗରାଜ ସଙ୍ଗମ ଷ୍ଟେସନ। ଗତକାଲିଠାରୁ ତତ୍କାଳ ଷ୍ଟେସନକୁ ଯାତ୍ରୀଙ୍କ ପାଇଁ ବନ୍ଦ କରାଯାଇଛି। ଏନେଇ ସୂଚନା ଦେଇଛି ନର୍ଥ ସେଣ୍ଟ୍ରାଲ ରେଲୱେ। ଛତିଶଗଡ଼ରେ ସଫା ହେବେ ମାଓବାଦୀ। ବିଜାପୁର ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଅଞ୍ଚଳରେ 31 ମାଓବାଦୀ ନିହତ ହେବା ପରେ ସର୍ଚ୍ଚ ଅପରେସନ ଜୋରଦାର। 31 ମାଓବାଦୀଙ୍କ ମୃତଦେହ ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଭାରସାମ୍ୟ ହରାଇ କେନାଲରେ ପଶିଗଲା କାର୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ନୂଆପଡ଼ା ପଞ୍ଚମପୁରର ଘଟଣା। ବୋଲଗଡ଼ ଗୋପବନ୍ଧୁ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟିଲା ଘରୋଇ ଯାତ୍ରୀବାହୀ ବସ୍। 5 ଯାତ୍ରୀ ଗୁରୁତର, 10 ଜଣ ଆହତ। ଫେବୃଆରୀ 21ରୁ ମ୍ୟାଟ୍ରିକ୍ ପରୀକ୍ଷା। ଆଜିଠୁ ଉପଲବ୍ଧ ହେଲା ମ୍ୟାଟ୍ରିକ୍ ପରୀକ୍ଷା ଆଡମିଟ୍ କାର୍ଡ। ww.bseodisha.ac.inରୁ କରିପାରିବେ ଡାଉନଲୋଡ୍। ଓଡ଼ିଆଣୀ ବେଶରେ ଜାପାନ କଳାକାର। ପୁରୀ ତାଳବଣିଆରେ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଅନୁଷ୍ଠିତ ଓଡ଼ିଶା ଜାପାନ 2025 ମହୋତ୍ସବ ମଞ୍ଚରେ ଦେଖିବାକୁ ମିଳିଲା ଭାରତ ଓ ଜାପାନ ସଂସ୍କୃତିର ମିଶ୍ରିତ ପରମ୍ପରା।